ପୋଲିସ ଏଏସ୍ଆଇ ପରୀକ୍ଷା ସ୍ଥଗିତ। ଯୁଗ୍ମ ପୋଲିସ ସେବା ପରୀକ୍ଷା ସିପିଏସ୍ଇ 2024 ସ୍ଥଗିତ। ଆସନ୍ତା ଅକ୍ଟୋବର 5 ତାରିଖ ଓ 6 ତାରିଖରେ ପୋଲିସ ଏସ୍ଆଇ ପଦବୀ ପାଇଁ ଲିଖିତ ପରୀକ୍ଷା ହେବାର ଥିଲା। ଅପ୍ରତ୍ୟାଶିତ ଘଟଣାକ୍ରମରେ ସିପିଏସ୍ଇ 2024କୁ ସ୍ଥଗିତ ରଖିବା ପାଇଁ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ନିଷ୍ପତ୍ତି ନେଇଛି। ତେବେ ସାନି ପରୀକ୍ଷା ତାରିଖ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ଏନେଇ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ principal correspondent P Hemant Kumar. Hemant, police SI ପରୀକ୍ଷା ସ୍ଥଗିତ କରାଯାଇଛି ଏବଂ କେବେ କ'ଣ ପରୀକ୍ଷା କରାଯିବ, ଏ ବାବଦରେ ସୂଚନା କ'ଣ ବର୍ତ୍ତମାନ ସମୟରେ ଆସିପାରୁଛି ଅଧିକ?
ଦେଖନ୍ତୁ ଶିବାନୀ, ଯେଉଁ ସିପିଏସ୍ସି 2024ର ଯେଉଁ ବୋର୍ଡ ରହିଛି, ତାହା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା ଯେଉଁ ସବ୍ ଇନ୍ସପେକ୍ଟର ପରୀକ୍ଷା ରହିଛି ତାକୁ ସ୍ଥଗିତ କରାଯାଇଛି। ପରୀକ୍ଷାରେ ଜାଲିଆତି ଅଭିଯୋଗ ଆସିଛି। ତ ଜାଲିଆତି ଅଭିଯୋଗ ଆସିବା ପରେ ଏହି ପରୀକ୍ଷାକୁ ସ୍ଥଗିତ କରାଯାଇଛି। 5 ଓ 6 ଅକ୍ଟୋବରରେ ଏହି ପରୀକ୍ଷା ହେବାର ଥିଲା। ଏହାକୁ ଯେଉଁଭଳି ଭାବରେ ଟଙ୍କା ଆଦାୟ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଗୋଟେ ହାଇଦ୍ରାବାଦର ଗୋଟିଏ ସଂସ୍ଥା କିଛି ଆଶାୟୀ ପରୀକ୍ଷାର୍ଥୀଙ୍କୁ ନେଇଥିଲା ଆଉ ତାଙ୍କୁ ଟଙ୍କା ଆଦାୟ କଥା ଆସିଥିଲା। ହୁଏତ ପ୍ରଶ୍ନପତ୍ର ବି ଆସିଥାଇପାରେ, ତାଙ୍କ ହାତକୁ ଲାଗିଥାଇପାରେ। ତ ଏସବୁ ଜିନିଷ ଗୁଡ଼ିକୁ ନେଇକରି ମଧ୍ୟ ଗୋଟେ ଆସିଥିଲା ଅଭିଯୋଗ। ତାକୁ ଆଖି ଆଗରେ ରଖି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ସୁଶାନ୍ତ ନାଥ, ଡିଜି ସୁଶାନ୍ତ ନାଥ ଏହି ନିଷ୍ପତ୍ତି ନେଇଛନ୍ତି ଓ ବୋର୍ଡ ପକ୍ଷରୁ ଏ ଯେଉଁ ପରୀକ୍ଷା ଯେଉଁ ହେବାକୁ ଥିଲା ସେଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆଉ ବର୍ତ୍ତମାନ ଏଇ ଯେଉଁ ଜାଲିଆତି ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଆଉ ତଦନ୍ତ ମଧ୍ୟ କରୁଛନ୍ତି, ବ୍ରହ୍ମପୁର ପୋଲିସ ତଦନ୍ତ କରୁଛନ୍ତି। କାରଣ ଯେଉଁ ବ୍ରହ୍ମପୁରରୁ କିଛି ପିଲାଙ୍କୁ ହାଇଦ୍ରାବାଦ ନିଆଯାଉଥିଲା, ତାଙ୍କୁ ସେଠାରୁ ଶ୍ରୀକାକୁଲମ ଅଞ୍ଚଳରୁ ସେମାନେ ବସ୍ରେ ଯାଉଥିବା ବେଳେ ତାଙ୍କୁ ଫେରାଇ ଅଣାଯାଇଛି। ପ୍ରାୟ 20ରୁ ଅଧିକ ପିଲାଙ୍କୁ ଫେରାଇ ଅଣାଯାଇଛି ଆଉ ସେମାନେ ତାଙ୍କୁ ପଚରାଉଚରା କରାଯାଉଛି। ତେବେ ଏଇ ଯେଉଁ ଗୋଟେ ବଡ଼ ଖବର ହେଉଛି ଯେ ଜାଲିଆତି ଅଭିଯୋଗ ଜାଣିବା ପରେ, ଅଭିଯୋଗ ଆସିବା ପରେ ଏହାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ପରୀକ୍ଷା କେବେ ହେବ ତା ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଦ୍ୱାରା, ବିଜ୍ଞାପନ ଦ୍ୱାରା ଜଣାଇ ଦିଆଯିବ। ଏଭଳି ଭାବରେ ଏଇ ଯେଉଁ ସବ୍ ଇନ୍ସପେକ୍ଟରର ଯେଉଁ ପରୀକ୍ଷା ରହିଛି ସେଥିରେ ବ୍ୟାପକ ଜାଲିଆତି ଯେଉଁ ଖବର ଯେତେବେଳେ ଆସିଲା, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏହାକୁ ସ୍ଥଗିତ କରିଛି। ଶିବାନୀ।
ନିହାତି ହେମନ୍ତ, ଯେମିତି ଆପଣ କହୁଛନ୍ତି, ଇଏ ଜାଲିଆତିର ଖବର ଯେତେବେଳେ ସାମ୍ନାକୁ ଆସିଲା ଇଏ ସ୍ଥଗିତ କରାଯାଇଛି। ଅର୍ଥାତ୍ ଆମେ ଏଇଠି ଗୋଟେ କଥା କହିପାରିବା, ଆଗାମୀ ଦିନରେ କେବେ କ'ଣ ପରୀକ୍ଷା ହେବ ସେ ନେଇ ଗୋଟିଏ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିବ କେବେ କ'ଣ ଇଏ ପରୀକ୍ଷା ହେବ। ହେମନ୍ତ,
ନିଶ୍ଚିତ ଭାବରେ ଯେଉଁ 5 ଓ 6 ତାରିଖରେ ଯେଉଁ ହେବାକୁ ଥିଲା ସବ୍ ଇନ୍ସପେକ୍ଟର ପରୀକ୍ଷା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା, ତ ତାକୁ ସ୍ଥଗିତ ରଖାଯାଇଛି। ଆଉ ୟାର ପରବର୍ତ୍ତୀ ଯେତେବେଳେ ପରୀକ୍ଷା ଡେଟ୍ ବା ନିର୍ଦ୍ଧାରିତ କେବେ କରାଯିବ, ନିର୍ଦ୍ଧାରଣ କରାଯିବ, ସେ ନେଇକି ଆଶାୟୀ ପରୀକ୍ଷାର୍ଥୀମାନଙ୍କୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଦ୍ୱାରା ଜଣାଯିବ ଓ ତାପରେ ସେଇ ପରୀକ୍ଷାଟି ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଏ ପରୀକ୍ଷାରେ ଯେଉଁ ଅଭିଯୋଗ ଆସିଲା ଯେ ଜାଲିଆତି, ତାକୁ ନେଇକରି ବର୍ତ୍ତମାନ ତଦନ୍ତ କରୁଛି ଆଉ ବ୍ରହ୍ମପୁର ପୋଲିସ ଟିମ୍। ଯେଉଁଭଳି ଭାବରେ ଯେଉଁ ପରୀକ୍ଷାର୍ଥୀ, କିଛି ଆଶାୟୀ ପରୀକ୍ଷାର୍ଥୀଙ୍କୁ ଗୋଟେ ସଂସ୍ଥା, ହାଇଦ୍ରାବାଦର ଘରୋଇ ସଂସ୍ଥା ତାଙ୍କୁ ନେଇଥିଲା, ତାଙ୍କଠାରୁ ଟଙ୍କା ଆଦାୟ ମଧ୍ୟ କରିଥିଲା, ତାଙ୍କୁ ପରୀକ୍ଷାରେ ସହାୟତା କରିବା ପାଇଁ କିଭଳି ଭାବରେ ସହାୟତା କରିଥିଲା, ତ ସେସବୁକୁ ନେଇକରି ବର୍ତ୍ତମାନ ଖୋଳତାଡ଼ ଚାଲୁଛି। ବ୍ରହ୍ମପୁର ପୋଲିସ ହେଡ଼କ୍ୱାର୍ଟର ମଧ୍ୟ ତାଙ୍କୁ ମନିଟର କରୁଛନ୍ତି। ତେବେ ଏଥିରେ କାହାର ସମ୍ପୃକ୍ତି ରହିଛି, କାହାର ହାତ ରହିଛି, ଏସବୁକୁ ବର୍ତ୍ତମାନ ଖୋଳତାଡ଼ କରାଯିବ। ଏହା ପରବର୍ତ୍ତୀ ଅବସ୍ଥାରେ ଏହି ପରୀକ୍ଷାକୁ ପୁଣି ଥରେ କରାଯିବ। ତ ତାର ଯେଉଁ ତାରିଖ ରହିଛି, ଯେଉଁ ପୁନଃ ଯେଉଁ ନୂଆ ତାରିଖ କେବେ ହେବ ତାକୁ ମଧ୍ୟ ବିଧିବଦ୍ଧ ଭାବେ ପରୀକ୍ଷାର୍ଥୀଙ୍କୁ ଜଣାଯିବ। କିନ୍ତୁ ବର୍ତ୍ତମାନ ବଡ଼ ଖବର ରହୁଛି ଯେ ଏଇ ପରୀକ୍ଷାକୁ ବନ୍ଦ କରାଯାଇଛି, ସ୍ଥଗିତ କରାଯାଇଛି ଆଉ ଜାଲିଆତି ଅଭିଯୋଗର ମଧ୍ୟ ତଦନ୍ତ ଚାଲିଛି।
ନିହାତି ଜାଲିଆତି ଅଭିଯୋଗର ତଦନ୍ତ ତ ଚାଲୁଛି, କିନ୍ତୁ ଏଏସ୍ଆଇ ପରୀକ୍ଷା ସ୍ଥଗିତ କରାଯାଉଛି। ପରବର୍ତ୍ତୀ ସମୟରେ କେବେ କ'ଣ ତାରିଖ ପ୍ରକାଶ ପାଇବ ସେ ନେଇ ବିଜ୍ଞପ୍ତି ମାଧ୍ୟମରେ ପିଲାମାନଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ ହେମନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ। ତେବେ ପୋଲିସ ଏସ୍ଆଇ ପରୀକ୍ଷାର୍ଥୀଙ୍କୁ ଠକେଇ ଉଦ୍ୟମ, ବଡ଼ ଠକେଇରୁ ବର୍ତ୍ତିଲେ 120 ଜଣ ପୋଲିସ ଏସ୍ଆଇ ପରୀକ୍ଷାର୍ଥୀ। ହାଇଦ୍ରାବାଦର ଏକ ସଂସ୍ଥା ମିଡିଲ ମ୍ୟାନ୍ ମାଧ୍ୟମରେ ଫସାଯାଇଥିଲା। ତେବେ ହାଇଦ୍ରାବାଦ ଯାଉଥିବା ବେଳେ ପରୀକ୍ଷାର୍ଥୀଙ୍କୁ ଉଦ୍ଧାର କରିଛି ପୋଲିସ। ପୋଲିସ ହେଡକ୍ୱାର୍ଟରରୁ ଖବର ପାଇ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଥିଲା। ଶ୍ରୀକାକୁଲମଠାରେ ଠକେଇର ଶିକାର ହେବାକୁ ଯାଇଥିବା ପ୍ରାୟ 120 ଜଣ ପିଲାଙ୍କୁ ଉଦ୍ଧାର କରିଛି ପୋଲିସ।
ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ହାଇଦ୍ରାବାଦର ଏକ ସଂସ୍ଥା ମିଡିଲ ମ୍ୟାନ୍ ମାଧ୍ୟମରେ ଫସାଇଥିଲା ଓ ଟଙ୍କା ମଧ୍ୟ ଆଦାୟ କରିଥିଲା। ବସ୍ ଯୋଗେ ହାଇଦ୍ରାବାଦ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଧରିଥିଲା। ତେବେ ଏ ବାବଦରେ ମଧ୍ୟ ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏପଟେ ଏସ୍ଆଇ ପରୀକ୍ଷା ତ ସ୍ଥଗିତ ରଖାଗଲା, ମାତ୍ର ଯେଉଁ ଜାଲିଆତି ଅଭିଯୋଗ କଥା କୁହାଯାଉଛି, ଇଏ ଜାଲିଆତି ଅଭିଯୋଗ ବର୍ତ୍ତମାନ ସମୟରେ ପଦାରେ ପଡ଼ିଛି। ଆଉ କିଛି ଅପଡେଟ୍ ଅଧିକ ବାବଦରେ ଆସିଲାଣି ସାମ୍ନାକୁ?
ନିହାତି ରୂପେ ଦେଖନ୍ତୁ ଶିବାନୀ, ସେ କଥାକୁ ପୁଣି ଥରେ ଆମେ ଦୋହରାଇବୁ, ଯଦି ବାଡ଼ ଯଦି ଫସଲ ଖାଇବ ଗୁହାରି କରିବା କାହାକୁ? କାରଣ ଏଇ ଘଟଣାରେ ପୁରା ସେମିତି କିଛି ସୂଚନା ମିଳୁଛି, ସେମିତି କିଛି ଇସାରା ମଧ୍ୟ ଆସୁଛି। କାରଣ ଦେଖନ୍ତୁ, ଗୋଟେ ପଟେ ଯଦି ଆମେ କହିବା ପୋଲିସର ସଫଳତା, କାରଣ ଯେଉଁ ବଡ଼ ଠକେଇରୁ 120 ଜଣ ପିଲାଙ୍କୁ ବଞ୍ଚେଇ ଦେଲେ, ସେଇ 120 ଜଣ ପିଲା ବର୍ତ୍ତିଗଲେ। କିନ୍ତୁ ପୁରା ଘଟଣା ଘଟିବା ପଛରେ ହାତ କାହାର ଅଛି? କାହିଁକି ପୋଲିସର ଯେଉଁ ଇଣ୍ଟେଲିଜେନ୍ସ ଅଛି ସେମାନେ କେମିତି ଜାଣିପାରିଲେନି? କେମିତି ତାଙ୍କର ସ୍ଥାନରୁ ସବୁ ତଥ୍ୟ ଗୁଡ଼ିକ ପ୍ରକଟ ହେଲା? ସେ ପ୍ରକଟ କରିବା ପଛରେ କିଏ ସବୁ ମୁଖ୍ୟ ପୁରୋଧା ଥିଲେ, କିଏ ସବୁ ପ୍ରଚ୍ଛଦର, କିଏ ସବୁ ଖଳନାୟକ ଥିଲେ, ତାର ପର୍ଦ୍ଦାଫାଶ କେମିତି ବର୍ତ୍ତମାନ ଆଗରୁ ପୋଲିସ କରିପାରିଲା ନାହିଁ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ପୁରା ଘଟଣା ଏମିତି ଥିଲା, ଯେଉଁ ପୋଲିସ ଏସ୍ଆଇଙ୍କର ଯେଉଁ ପରୀକ୍ଷା ରହିଥିଲା ଆସନ୍ତା 4-5 ତାରିଖ, ଏଥିପାଇଁ ଯେଉଁ ପରୀକ୍ଷାର୍ଥୀମାନେ ମନୋନୀତ ହୋଇଥିଲେ ପରୀକ୍ଷା ଦେବା ପାଇଁ, ସେମାନଙ୍କ ମଧ୍ୟରୁ 120 ଜଣଙ୍କୁ ହାଇଦ୍ରାବାଦରେ ଏକ ସଂସ୍ଥା ଫୋନ ଯୋଗେ ଯୋଗାଯୋଗ କରିଥିଲା ଆଉ ତାଙ୍କୁ ବିଶ୍ୱାସ ମଧ୍ୟ ଦେଇଥିଲା ଯେ ତାଙ୍କ ପାଖରେ ପ୍ରଶ୍ନପତ୍ର ରହିଛି, ଏଣୁ ଆପଣମାନେ ଯଦି ଏଇ ସ୍ଥାନକୁ ଆସିବେ ତାହେଲେ ଆପଣମାନଙ୍କୁ ପ୍ରଶ୍ନପତ୍ରର ନକଲ ଦେବା ସହିତ କେମିତି ପରୀକ୍ଷାକୁ ସାମ୍ନା କରିବାକୁ ପଡ଼ିବ ତା ବାବଦରେ ମଧ୍ୟ ଆମେ ତାଲିମ ଦେବୁ। କାରଣ ଏଇ କଥାକୁ କହିକି ସେମାନେ ବିଶ୍ୱାସ ଜନ୍ମେଇଥିଲେ ଏଥିପାଇଁ ଯେ ଯଦି ପ୍ରଶ୍ନପତ୍ର ସେମାନେ ପଠେଇ ଦିଅନ୍ତି ମୋବାଇଲ ମାଧ୍ୟମରେ ତାହେଲେ ତା ଭାଇରାଲ ହେଇଯିବ। ଏ ପ୍ରକାର ବିଶ୍ୱାସ ଜନ୍ମେଇକି ସେମାନେ ତାଙ୍କୁ ଡାକିଥିଲେ। ହେଲେ ତାଙ୍କ ସହିତ ସେମାନେ କେମିତି ଯୋଗାଯୋଗ କଲେ? ଏଇ ଯୋଉ 120 ଜଣ ପରୀକ୍ଷାର୍ଥୀଙ୍କ କଥା ଆମେ କହୁଛେ ଶିବାନୀ, ତାଙ୍କ ସହିତ ହାଇଦ୍ରାବାଦର ସଂସ୍ଥା କିପରି ଯୋଗାଯୋଗ କଲା? ନିହାତି ରୂପେ କିଏ ଗୋଟେ ମିଡିଲ ମ୍ୟାନ୍ ରହିଛି, ଯିଏ କି ମାଧ୍ୟମ ସାଜିଥିଲା ପିଲାଙ୍କ ସହିତ ଭିତରେ ଆଉ ସେଇ ହାଇଦ୍ରାବାଦର ସଂସ୍ଥା ଭିତରେ, ଆଉ ଯାହାଫଳରେ କି ସେଇ ଯିଏ ମିଡିଲ ମ୍ୟାନ୍ ସେମାନେ ହିଁ ହୁଏତ ପରୀକ୍ଷାର୍ଥୀମାନଙ୍କର ତଥ୍ୟ ଦେଇଥିଲେ, ଯାହାଫଳରେ କି ସେଇ ହାଇଦ୍ରାବାଦ ସଂସ୍ଥା ଫୋନ ନମ୍ବର ପାଇକି ସେମାନଙ୍କୁ ଫୋନ କରିଥିଲା। ଯଦିଓ ପୋଲିସକୁ ବଡ଼ ସଫଳତା ମିଳିଛି, ଶ୍ରୀକାକୁଲମ ଅଞ୍ଚଳରୁ ସେଇ ପିଲାମାନଙ୍କୁ ସେମାନେ ଉଦ୍ଧାର କରିଛନ୍ତି। ଆଉ ବର୍ତ୍ତମାନ ଯୋଉ ପୋଲିସ ରିଜର୍ଭ କାର୍ଯ୍ୟାଳୟ ଯୋଉ ରହିଛି ସେଇ ଭିତରେ ପିଲାମାନଙ୍କୁ ଜେରା କରାଯାଉଛି, ପିଲାମାନଙ୍କ ଠାରୁ ଅନେକ କିଛି ତଥ୍ୟ ହାସଲ କରାଯାଉଛି ଯେ ପ୍ରକୃତରେ ମିଡିଲ ମ୍ୟାନ୍ କିଏ ରହିଥିଲା, କେମିତି ପୁରା ସୂତ୍ରପାତ ହେଲା ଘଟଣା।
ପ୍ରକାଶ, ଯେମିତି ଆପଣ ପୂର୍ବ ବୁଲେଟିନରେ ଦେଖାଉଥିଲେ, ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସୁଛି, ଜାଲିଆତିର ଖବର ଯେତେବେଳେ ସାମ୍ନାକୁ ଆସିଲା, ଜଣକ ପରେ ଜଣେ ପୋଲିସ ଅଧିକାରୀ ଭିତରକୁ ପ୍ରବେଶ କରୁଥିଲେ। ଲଗାତାର କ'ଣ ସେଇ ଚିତ୍ର ଆପଣଙ୍କୁ ଦେଖିବାକୁ ମିଳୁଛି, ଜଣକ ପରେ ଜଣେ ପ୍ରବେଶ କରୁଛନ୍ତି ଆଉ ଏ ଘଟଣାର ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି?
ହଁ, ନିହାତି ରୂପେ ଦେଖନ୍ତୁ, ଯାହା ପାଖରେ ସୂଚନା ଅଛି, ଯେମିତିକି ପୂର୍ବରୁ ମୁଁ କହିଲି ଯେ ବ୍ରହ୍ମପୁର ଏସ୍ପି, ଖୋଦ୍ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ମଧ୍ୟ ଏଠିକୁ ଆସିଥିଲେ, ପିଲାମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ତଥ୍ୟ ରଖିବା ପାଇଁ ରାଜି ହେଉନାହାନ୍ତି, କୌଣସି ପ୍ରକାର କଥାକୁ ମଧ୍ୟ ସେମାନେ ପ୍ରକଟ କରିବା ପାଇଁ ଚାହୁଁନାହାନ୍ତି। ପୂର୍ବରୁ ଆମେ ଦେଖିଛେ ଯେତେବେଳେ କି ଛୋଟ ବଡ଼ କ୍ରାଇମ୍ ଘଟିଲେ ସେମାନେ ତୁରନ୍ତ ସେମାନେ ଜଣାଇ ଦେଉଥିଲେ, ଗ୍ରୁପରେ ଜଣାଇ ଦେଉଥିଲେ, ତଥ୍ୟ ଦେଉଥିଲେ, ଏପରିକି ଫୋନ ଯୋଗେ ମଧ୍ୟ ସେମାନେ ତଥ୍ୟ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯାହା ଏଇ ଘଟଣା ବହୁତ ଗୋଟେ ସମ୍ବେଦନଶୀଳ ଯେହେତୁ ହେଇଛି, ଏଥିପାଇଁ କୌଣସି ପ୍ରକାର ତଥ୍ୟ ସେମାନେ ଦେବା ପାଇଁ ଚାହୁଁନାହାନ୍ତି ବୋଧ ହୁଏ। କାରଣ ଇଏ ଯେହେତୁ ପୋଲିସ ହେଡକ୍ୱାର୍ଟରରୁ ପୁରା ଘଟଣାର ମନିଟରିଂ କରାଯାଉଛି, ଯାହା ପାଖରେ ତଥ୍ୟ ଅଛି, ଗୋଟେ ଯୋଉ ଆଶାୟୀ ପ୍ରାର୍ଥୀ ଯିଏକି ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲା, ସିଏ ମଧ୍ୟ ଏମିତି ଫୋନ କଲ୍ ପାଇଥିଲା, ହାଇଦ୍ରାବାଦକୁ ସିଏ ମଧ୍ୟ ଡାକରା ପାଇଥିଲା, କିନ୍ତୁ ତାର ବିବେକ ବାଧା ଦେଲା। ଯେହେତୁ ସେ ମେଧାବୀ ଛାତ୍ର ଥିଲା, ଏଥିପାଇଁ ସିଏ ମେସେଜ ମାଧ୍ୟମରେ ପୋଲିସ ହେଡକ୍ୱାର୍ଟରକୁ ଏଇ ବାର୍ତ୍ତା ଦେଇଦେଲା, ଯାହାଫଳରେ କି ହେଡକ୍ୱାର୍ଟରର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ
ବିଲକୁଲ ପ୍ରକାଶ, ଯେମିତି ଆପଣ କହୁଛନ୍ତି, ଇଏ ଯେତେବେଳେ ପୋଲିସ ହେଡକ୍ୱାର୍ଟରରୁ ମନିଟରିଂ କରାଯାଉଛି, ଜଣଙ୍କ ପରେ ଜଣେ ଅଧିକାରୀ ଭିତରକୁ ଆସୁଛନ୍ତି, ଏ ପୁରା ଘଟଣାକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।